ଏସବି କଲେଜରୁ ଚିଠି, ତାମାନେ କ'ଣ ମୋର ଏ କଲେଜରେ ହେଲାନି? କ'ଣ ହେଇଛି? ତମମାନେ ସବୁ ଏମିତି କାହିଁ ଠିଆ ହେଇଛ? କିଛି ଅସୁବିଧା ହେଇଛି କି? ହେ ଭଗବାନ, ଠାକୁରଙ୍କ ମୂର୍ତ୍ତି ପୁଣି ଗଳି ପଡ଼ିଲା କି? ବର୍ଷାରେ ଆମ ଚାଳ ଉଡ଼ିଗଲା କି? ନାଇଁ ତ, ଚାଳ ତ ଠିକ ଅଛି। ଏସବି କଲେଜରୁ ଚିଠି, ତାମାନେ କ'ଣ ମୋର ଏ କଲେଜରେ ହେଲାନି?
କିଛି କଥା ନାହିଁ ତିତଲୀ, ତୁ ବ୍ୟସ୍ତ ହନି, ସବୁ ଠିକ ହେଇଯିବ।
ତିତଲୀ ଶୁଣ, କାଲି ସୁନ୍ଦରୀ ପ୍ରତିଯୋଗିତା ହଉଛି, ଆଉ ସେଠିକି ଧନୀ ଘର ପୁଅମାନେ ସମସ୍ତେ ଆସୁଛନ୍ତି। ଆଉ ତୁ ମୋ ସହିତ ସେଠିକି ଚାଲ। ସେଠି ଯଦି କୋଉ ଧନୀ ଘର ପୁଅ ଆମକୁ ପସନ୍ଦ କରିଦେଲା ନା, ତାହେଲେ ଆମ ଲାଇଫଟା ପୁରା ସେଟେଲ ହେଇଯିବ। କଣ କହୁଛୁ, ଯିବା?
ଗୋଟେ କାମ କର ତିତଲୀ, ତୁ ଆମର ଆଙ୍କ ସାଙ୍ଗରେ ଆମ ମଇଁଷି ତକ ଚରେଇବାକୁ ନେଇକି ଯା। ଏତେ ତ ପାଠ ପଢିଲୁ, ଭଲ ନମ୍ବର ରଖିଲୁ, ସେସବୁ ତ କିଛି କାମରେ ଆସିଲାନି, କାହିଁ ଖାଲିଟାରେ ଘରଟାରେ ବସିବୁ?
ପ୍ରଧାନମନ୍ତ୍ରୀ। ମା, ଆମକୁ ଏବେ ବାହାରିବାକୁ ପଡ଼ିବ, ଦିଲ୍ଲୀ ଯିବା। ମୁଁ ଜାଣିଛି ଏସବୁ କିଏ ଗୋଟେ ଜାଣି ଶୁଣିକି କରିଛି। ଏସବୁ ନିହାତି ଭାବରେ ସେ କଲେଜ ଲୋକଙ୍କ କାମ। ମୁଁ ଏସବୁ କଥାକୁ ପ୍ରଧାନମନ୍ତ୍ରୀଙ୍କ ପାଖରେ ନିହାତି ପକେଇବି। ସବୁ ସବଜେକ୍ଟରେ 99ରୁ 100 ରଖିଲା ପରେ ବି ମୋତେ କଲେଜରେ ସିଟ୍ ଦେଲେନି। ଫର୍ମ ଫିଲ୍ଅପ୍ ବି ଠିକ୍ରେ କରିଥିଲି, ତାହେଲେ କୋଉଠି ଭୁଲ ହେଲା? କିଛି ତ ଗୋଟେ ଗଡ଼ବଡ଼ ହେଇଛି। ତମମାନେ କେହି ବି ବ୍ୟସ୍ତ ହୁଅନି, ମୁଁ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯାଇକି ଧାରଣାରେ ବସି, ଦରକାର ପଡ଼ିଲେ ସେଠି ହରତାଲ ମଧ୍ୟ କରିବି। କିନ୍ତୁ ମୋ କଥା ମୁଁ ପ୍ରଧାନମନ୍ତ୍ରୀଙ୍କୁ ନିଶ୍ଚୟ କହିବି। ଆଉ ଯେଉଁମାନେ ମୋ ସହ ସବୁ ଭୁଲ କରିଛନ୍ତି, ମୁଁ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦେବାକୁ ପ୍ରଧାନମନ୍ତ୍ରୀଙ୍କ ପାଖରେ ଆବେଦନ କରିବି।
ଆରେ ବାପରେ!
ନାଇଁ ମା, ତୁ ମତେ ରୋକ ନା। ଏସବୁ କିଛିର ସମାଧାନ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଗଲେ ହିଁ ହବ। ମୁଁ ଯାଉଛି, ଏବେ ବାହାରିବି। ଆରେ ରହ ରହ।
ତିତଲୀ ପାଗିଳିଟା, କାହିଁ ଏମିତି ହଉଛୁ କହିଲୁ? ତୋର ଏସବି କଲେଜରେ ସିଲେକ୍ସନ ହେଇଯାଇଛି।
ହଁ ତିତଲୀ, ପ୍ରୀତି ଯାହା କହୁଛି ସତ। ତୁ ବଡ଼ କଲେଜରେ ପାଠ ପଢିବୁ, ଆଉ ତୁ ଦିନେ ବଡ଼ ଅଫିସର ହବୁ, ଆଉ ଆମ ବସ୍ତିର ନାଁ ରଖିବୁ।
ବହୁତ ଜଲ୍ଦି ତତେ ସେ ସବୁ ଖୁସି ମିଳିବ ଯାହା ତୁ ଚାହୁଁଛୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।